ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପଦ। ନାସା ପକ୍ଷରୁ ଏପରି ସତର୍କ ସୂଚନା ଦିଆଯାଇଛି। ବିରାଟ ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ ପୃଥିବୀର ନିକଟତର ହେଉଛି, ଯାହାର ଓସାର 1.1ରୁ 2.5 ମାଇଲ ବୋଲି ଅନୁମାନ କରାଯାଉଛି। ଅଫିସିଆଲି ଏହାକୁ 52,768 କୁହାଯାଉଛି। ଏପ୍ରିଲ 29, 2020ରେ ଏହା ପୃଥିବୀର ଅତି ନିକଟତର ହେବ। ଯଦି ଏହା ପୃଥିବୀକୁ ଧକ୍କା ଦିଏ, ତେବେ ଭୟଙ୍କର କ୍ଷତି ହେବ, ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ଘଟିବ। ଏଭଳି ସାଂଘାତିକ ତଥ୍ୟ ନାସା ପକ୍ଷରୁ ଦିଆଯାଇଛି। 1998 ମସିହାରେ ପ୍ରଥମେ ଏହାକୁ ଠାବ କରାଯାଇଥିଲା। ଏହା ପୃଥିବୀର ପ୍ରାୟ 3,90,08,791 ମାଇଲ ପାଖ ଦେଇ ଯିବ। ଏହି ସମୟରେ ଏହାର ବେଗ ଘଣ୍ଟା ପ୍ରତି 19,461 ମାଇଲ ବା ସେକେଣ୍ଡ ପ୍ରତି 8.71 କିମି ରହିବ। ଇଣ୍ଟରନ୍ୟାସନାଲ ଗ୍ରୁପ ଅଫ୍ ଆଷ୍ଟ୍ରୋନମରର ଜଣେ ଗବେଷକ ଡକ୍ଟର ବ୍ରୁସ୍ ବ୍ରେଟ୍ସଙ୍କ କହିବା ଅନୁସାରେ, ଛୋଟ ଛୋଟ ଉଲ୍କାପିଣ୍ଡ ଯଦି କ୍ରମାଗତ ଭାବେ ମାଡ଼ ହୁଅନ୍ତି ଏବଂ ବାୟୁମଣ୍ଡଳରେ ଜଳିଯାଆନ୍ତି, ତେବେ ଏହା କମ୍ କ୍ଷତି କରିଥାନ୍ତା। ଅନ୍ୟପକ୍ଷରେ ବୃହତ୍ ଗ୍ରହାଣୁ କମ୍ ଥର ମାଡ଼ ହେଲେ ମଧ୍ୟ ଏହା ବଡ଼ କ୍ଷତି ଘଟାଇବ। ଏହା ଭୂମିକମ୍ପ, ସୁନାମି ଏବଂ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟର କାରଣ ପାଲଟିବ। ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ଡାଇନୋସରକୁ ମୂଳପୋଛ କରିଥିବା ଗ୍ରହାଣୁର ଓସାର 10 କିଲୋମିଟର ଥିଲା। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ, ଏହି ଗ୍ରହାଣୁ 100 ବର୍ଷରେ 50,000 ଆଷ୍ଟ୍ରଏଡ୍ରୁ ଗୋଟିଏ। ସେମାନଙ୍କ କହିବା ଅନୁଯାୟୀ, 10 କିମି କିମ୍ବା ତାଠାରୁ ବଡ଼ ଉଲ୍କା ବହୁତ ବଡ଼ ଧରଣର କ୍ଷତି ଘଟାଇବ। ଏପରିକି ମାନବ ଭବିଷ୍ୟତ ଧ୍ୱଂସ କରିଦେବା ପରି କ୍ଷମତା ଏହାର ରହିଛି। ତେବେ ନାସା ସେଣ୍ଟରରେ ନିଆଯାଇଥିବା ଅବଜେକ୍ଟ ଷ୍ଟଡିଜ ପକ୍ଷରୁ କୁହାଯାଇଛି, ବୁଧବାର ଏପ୍ରିଲ 29 ତାରିଖ ସକାଳ 4ଟା 56 ବେଳକୁ ଏହା ଅତିକ୍ରମ କରିବାର ଅଛି। ତେବେ ନାସାର ସମ୍ଭାବ୍ୟ ବିପଦ ତାଲିକାରେ ଏହା ସ୍ଥାନ ପାଇନାହିଁ। ଏହି ତାଲିକାରେ ଆଗାମୀ 100 ବର୍ଷ କଥା ଉଲ୍କା ରହିଥିଲେ ମଧ୍ୟ ଏହି ନିର୍ଦ୍ଦିଷ୍ଟ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ସ୍ଥାନ ପାଇନାହିଁ। Bureau report, Konark TV.